କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟରେ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧଙ୍କ ଯାତ୍ରା ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମା କୁଳବନ୍ଧଙ୍କ ପୀଠରେ ଏହି ଯାତ୍ରା ପ୍ରତ୍ୟେକ 2 ବର୍ଷକୁ ଥରେ ମାଘ ମାସ ଶେଷ ରବିବାର ଦିନ ପାଳିତ ହୋଇଥାଏ। ଏଥିପାଇଁ ପ୍ରଶାସନ କିମ୍ବା ପୂଜା କମିଟି ତରଫରୁ ଯାତ୍ରାର ପ୍ରଚାର ପ୍ରସାର ସେତେ ମାତ୍ରାରେ କରାନଗଲେ ମଧ୍ୟ ଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ଏହି ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପାରା ଉଡ଼ାଇବା ପରମ୍ପରା। ଆଜି ପୂର୍ବାହ୍ନରେ ମାଙ୍କ ରୀତିନୀତି ଅନୁଯାୟୀ ମନ୍ଦିର ପୂଜାରୀ ପୂଜା ଅର୍ଚ୍ଚନା କରିବା ପରେ ଅପରାହ୍ନ 4ଟା ବେଳେ ମନ୍ଦିର ନିକଟରେ ଥିବା କୁଳବନ୍ଧ ପୋଖରୀ ଭିତରେ ପୂଜା ଅର୍ଚ୍ଚନା କରିବା ପରେ ପୂଜକ ପ୍ରଥମେ ପାରା ଉଡ଼ାଇଥିଲେ। ପରେ ଉପସ୍ଥିତ ଥିବା ହଜାର ହଜାର ମାନସିକଧାରୀ ପାରା ଉଡ଼ାଇବା ଦୃଶ୍ୟ ବେଶ ମନୋଲୋଭା ହୋଇଥିଲା। ଖାସ୍ କରି ବଳିପ୍ରଥା ଉଠିଯାଇଥିଲେ ମଧ୍ୟ ପରମ୍ପରା ଅନୁସାରେ ଏଠାରେ ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଏ। ବିଶେଷ କରି ନିସନ୍ତାନ ଦମ୍ପତିମାନେ ମାଙ୍କ ନିକଟକୁ ଆସି ପୂଜା ଅର୍ଚ୍ଚନା କରିବା ସହ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କୁଳବନ୍ଧ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଆଜି ମାଙ୍କ ଏହି ଯାତ୍ରା 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା କୁଳବନ୍ଧ ପୂଜା କମିଟି ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାରେ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଓ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ହୋଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସମସ୍ୟା ସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ରହିଥିଲେ। ସୂଚନା ଥାଉ କି, ମା କୁଳବନ୍ଧ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କାହା ପାଖରେ କୌଣସି ସଠିକ୍ ସୂଚନା ନଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲ ଭିତରୁ ପଞ୍ଚମରୁ ସପ୍ତମ ଶତାବ୍ଦୀରେ ପଥର ଶିଳାଲିପି ସହ ପୁରୁଣା ମନ୍ଦିର ଭାସ୍କର୍ଯ୍ୟ ଓ ବହୁ ପଥର ମୂର୍ତ୍ତିଗୁଡ଼ିକ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ଦେଖିବାକୁ ଆଜି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସି ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଯାତ୍ରା ଦେଖିଯାଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।